ଆଜି ସଂସଦରେ ଉପସ୍ଥାପିତ ହେବ ୱାକଫ୍ ସଂଶୋଧନ ବିଲ୍। ସଂସଦରେ ୱାକଫ୍ ସଂଶୋଧନ ବିଲ୍ ଉପସ୍ଥାପନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଚଳିତ ଅଧିବେଶନରେ ହିଁ ବିଲ୍ ପାସ୍ କରିବାକୁ ଚେଷ୍ଟା କରିବେ ସରକାର। ବିରୋଧୀ ଦଳଗୁଡ଼ିକର କିଛି ପରାମର୍ଶକୁ ସାମିଲ କରିବା ପରେ ସରକାର ୱାକଫ୍ ବିଲ୍ରେ ସଂଶୋଧନ ସମ୍ପର୍କରେ ମିଳିତ ସଂସଦୀୟ କମିଟି ଦ୍ୱାରା ଦିଆଯାଇଥିବା ପରାମର୍ଶଗୁଡ଼ିକୁ ଗ୍ରହଣ କରିଛନ୍ତି। ୱାକଫ୍ ସଂଶୋଧନ ବିଲ୍ ଜେପିସିକୁ ପଠାଯାଇଥିଲା। ସମାନ ଆଧାରରେ ସରକାର ଇଦ୍ ପରେ ସମ୍ଭବତଃ ଆଜି ଲୋକସଭାରେ ୱାକଫ୍ ବିଲ୍ ଆଗତ କରିପାରନ୍ତି। ଏହି ଅଧିବେଶନରେ ଅତି କମ୍ରେ ଗୋଟିଏ ଗୃହରେ ବିଲ୍ ପାସ୍ କରାଇବା ପାଇଁ ପ୍ରୟାସ କରାଯିବ। ଅଗଷ୍ଟ 2024ରେ ୱାକଫ୍ ସଂଶୋଧନ ବିଲ୍ ଜେପିସିକୁ ପଠାଯାଇଥିଲା। ବଜେଟ୍ ଅଧିବେଶନର ପ୍ରଥମ ସପ୍ତାହରେ ଜେପିସି ମଧ୍ୟ ତାର ରିପୋର୍ଟ ଦାଖଲ କରିଥିଲା। ତେବେ ବିଲ୍ ପାସ୍ କରିବା ପାଇଁ ସରକାରଙ୍କ ପାଖରେ ଆବଶ୍ୟକ ସଂଖ୍ୟାର ସମର୍ଥନର ଆବଶ୍ୟକତା ରହିଛି। କେନ୍ଦ୍ର ସରକାର ଆଣିଥିବା ୱାକଫ୍ ଆଇନ 1955ରେ ସଂଶୋଧନ ବିଲ୍ ନିରନ୍ତର ଚର୍ଚ୍ଚାରେ ରହିଛି। ଏହାର ଲକ୍ଷ୍ୟ ହେଉଛି ୱାକଫ୍ ବୋର୍ଡର କାର୍ଯ୍ୟରେ ସ୍ୱଚ୍ଛତା ଆଣିବା ଏବଂ ଏହି ବୋର୍ଡଗୁଡ଼ିକରେ ମହିଳାମାନଙ୍କୁ ସାମିଲ କରିବା। ସରକାରଙ୍କ କହିବା ଅନୁଯାୟୀ ମୁସଲିମ ସମ୍ପ୍ରଦାୟ ଭିତରୁ ଉଠୁଥିବା ଦାବିକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଉଛି। କ୍ୟାବିନେଟ୍ ଦ୍ୱାରା ନିକଟରେ ସମୀକ୍ଷା କରାଯାଇଥିବା ଏହି ବିଲ୍ର ଲକ୍ଷ୍ୟ ହେଉଛି ପ୍ରଚଳିତ ୱାକଫ୍ ଆଇନର ଅନେକ ଧାରା ପ୍ରତ୍ୟାହାର କରିବା।
Special appeal to everybody is when we are preparing to bring Waqf Amendment Bill in the Parliament, we must participate in the debate and discussion on the floor of the House. Outside the Parliament, a record numbers of deliberations, consultations have taken place. JPC has gone on record to have the widest ever consultation process and highest ever representations being received in the history of democratic India. No other committee has gone so deep. So government has, with a very open heart, referred the Waqf Amendment Bill to the Joint Parliamentary Committee, and the Joint Parliamentary Committee had deliberated in detail and also given opportunity to everyone. Now, when the bill is ready, I want to request all the political parties to participate and make your point on the floor of the parliament. Please don't mislead. In the past few days, I have received very disturbing news of misleading.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।